ବହି ନିଜ ମୂର୍ତ୍ତି ବଳେ ନିବାରିତି ଆରମ୍ଭୁ ରାବଣ, ଆରମ୍ଭୁ ରାବଣ। ବାତ ସରିତ ସ୍ଥଗିତ ତରଳିତ, ବାତ ସରିତ ସ୍ଥଗିତ ତରଳିତ।
ଅଭ୍ୟାସ ତ ବହୁତ ଦିନର, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ମା ଆଉ ଝିଅ ଆମେ ଦୁଇ ଜଣ ଯାକ ଡୁଏଟ୍ କଲୁ ପ୍ରଥମ ଥର ପାଇଁ। ଏଇଟା ଗୋଟେ ନୂତନ ଅଭିଜ୍ଞତା, କାରଣ ଏଇ ରାମାୟଣ ଆମେ ବହୁତ ଥର କରିଛୁ, କିନ୍ତୁ କେବେ ଡୁଏଟ୍ ଯୁଗଳବନ୍ଦୀରେ କରିନଥିଲୁ। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ କରିଛୁ। ଓଡ଼ିଆ ଝିଅ ଓଡ଼ିଶାରେ ଜନ୍ମଗ୍ରହଣ କରିଛି ଏବଂ ଓଡ଼ିଶାରେ ଅନର୍ସ କରିଛି, ଓଡ଼ିଆରେ ଅନର୍ସ କରିଛି। ତେଣୁ ଓଭିୟସଲି ଓଡ଼ିଶୀ ନୃତ୍ୟ ଆମର ସଂସ୍କୃତି ଏବଂ କଳା, ଆମ ନିଜ ବ୍ଲଡ଼ରେ ଯେଉଁଟା ଅଛି, ଆମେ ସେଇଟାକୁ ଯେତେ ଶୀଘ୍ର ଗ୍ରହଣ କରିପାରିବା ଏବଂ ତା ଦେହରେ ଯେତେ ପରିସ୍ଫୁଟତା କରିପାରିବା, ମାଗି ଆଣିକି ଖାଇଲେ ଯାହାହେଲେ ବି ସେ ତିଅଣ ସଡ଼କେ। ସେଥିପାଇଁ ନିଜର କଳା, ନିଜର ସଂସ୍କୃତି, ନିଜର ଗୌରବ, ନିଜର ଜାତି ପାଇଁ ଯଦି ଆମେ କିଛି କରିପାରିଲୁ, ତାହେଲେ ଏଇଟା ଆମ ଜାତି ପାଇଁ କେବଳ ଗୌରବ ହେବନି, ଏଇଟା ସାରା ସଂସାର ପାଇଁ ଗୋଟେ ଆଦର୍ଶ ହେଇକି ରହିଯିବ। ତା ଛଡ଼ା ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ଧାରାରେ ଜଣେ ନୃତ୍ୟଶିଳ୍ପୀ ହିସାବରେ ଏତିକି ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଭଗବାନ ସେତିକି ଆଶୀର୍ବାଦ କରିଛନ୍ତି ବୋଲି ଆଜି ଆମେ ରଙ୍ଗମଞ୍ଚ ସମସ୍ତଙ୍କୁ ଖୁସି କରେଇ ପାରୁଛୁ ଏବଂ ଆମ ନିଜର ଗୌରବକୁ ରକ୍ଷା କରିପାରୁଛୁ ସାରା ଦେଶରେ ଏବଂ ବିଦେଶରେ।
ନାଚ ମଡ଼ର୍ଣ୍ଣ ହଉ କି କ୍ଲାସିକାଲ, ଶାସ୍ତ୍ରୀୟ ନୃତ୍ୟ ଆଉ ମଡ଼ର୍ଣ୍ଣ ଡାନ୍ସ, ନୃତ୍ୟ ହିଁ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା। ସେ ଯେଉଁ ବ୍ୟକ୍ତି ଯେଉଁ ବି ମାଧ୍ୟମରେ କରୁ, କିନ୍ତୁ ମୋର ଆକୃଷ୍ଟତା ଆସିଛି ଓଡ଼ିଶୀ ଯୋଗୁଁ, କାରଣ ମୁଁ ଓଡ଼ିଶାରେ ରୁହେ ଆଉ ମୁଁ ଛୋଟବେଳୁ ହିଁ ଶୁଣିଛି ଓଡ଼ିଶୀ ଗୀତ, ଓଡ଼ିଶୀ ନାଚ ମଧ୍ୟରେ ରହିଛି। ତ ମୁଁ ସବୁବେଳେ ଓଡ଼ିଶୀକୁ ବହୁତ ଭଲ ପାଏ। ମୁଁ ମୋର ସ୍କୁଲ କଲେଜେସରେ ବି ମଡ଼ର୍ଣ୍ଣରେ ମିଶିଛି, କିନ୍ତୁ ମୋର ଆକୃଷ୍ଟତା ମୋର ପରମ୍ପରାକୁ ନେଇକି, ଆଉ ସବୁବେଳେ ସେଟା ଭଗବାନଙ୍କ ଆଶୀର୍ବାଦ।
ପୂର୍ବ ଜେନେରେସନର ଲୋକମାନେ ପୌରାଣିକ କଥାକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ତ ଆମର ଏଇ ଜେନେରେସନର ଲୋକମାନେ ପୌରାଣିକ କଥାକୁ ବୁଝିକି ଗୋଟେ ନୃତ୍ୟ କରିବା ବେଳେ ବେଳେ ଡର ଲାଗେନି ଯେ ଭୁଲ ହେଇଗଲେ ଲୋକମାନେ ଜାଣିବେ?
ସେଥିପାଇଁ ମୋର ପର୍ସନାଲ ଏଇଆ କି ଆମେ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷକୁ ଜାଣିନାହେଁ, ତା ବିଷୟରେ ରିସର୍ଚ୍ଚ କରିନାହେଁ, ଆମେ ମଞ୍ଚ ଉପରକୁ ଯିବା ଉଚିତ ନୁହେଁ। ଯେତେ ପର୍ଯ୍ୟନ୍ତ ଆମେ ସେତିକି ଅଭ୍ୟାସ ଏବଂ ଗୁରୁଙ୍କର ଆଶୀର୍ବାଦ ସାଙ୍ଗରେ ଗୁରୁଙ୍କର ପରମିସନ୍, ଯେତେବେଳେ ଗୁରୁ ଆମକୁ କହିବେ ଓକେ ଏବେ ତମେ ଯାଇପାରିବ, ସେତେବେଳେ ହିଁ ଷ୍ଟେଜ୍କୁ ଯିବା ମୋ ମତରେ ଉଚିତ ହେବ। ତା ପୂର୍ବରୁ ଆଜିକାଲିକା ଜେନେରେସନରେ ଛୋଟ ପିଲାମାନଙ୍କୁ କହୁଛନ୍ତି ଷ୍ଟେଜ୍ ନଚେଇ ଦିଅନ୍ତୁ, ଷ୍ଟେଜ୍ ନଚେଇ ଦିଅନ୍ତୁ। ସେଇଟା ତାଙ୍କ ବାହାର ପ୍ୟାରେଣ୍ଟସ୍ ମାନେ ସେମାନେ ଯେହେତୁ ନାଚ ସାଙ୍ଗେ ଜଡ଼ିତ ନାହାନ୍ତି, ତ ସେମାନେ ଜାଣନ୍ତିନି। ସେମାନେ ଭାବନ୍ତି ଫେମ୍ ଆଉ ଏଗୁଡ଼ା ସବୁ ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ଆମର it is a duty of a teacher to make their parents understand କି କାହିଁକି it is important କି ଗୋଟେ ପରଫେକ୍ସନ୍ ସାଙ୍ଗରେ, ଗୋଟେ ପ୍ରାକ୍ଟିସ୍ ସାଙ୍ଗରେ ଷ୍ଟେଜ୍ ଉପରକୁ ଯିବାଟା is necessary. ସେଇଟା ଗୋଟେ ଟିଚର ଡ୍ୟୁଟି, ଯିଏ ପ୍ୟାରେଣ୍ଟସ୍କୁ ମାନେ କଥା ହେଇକି ସେ ଜିନିଷଟା କରିପାରିବେ।
ଝିଅ ତ ଅଭିମନ୍ୟୁ ଭଳିଆ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳଠୁ ଶିଖିଥିଲା, ଆଉ ଗୁରୁଜୀ ବଞ୍ଚିଥିଲେ, ତାଙ୍କ ତତ୍ତ୍ୱାବଧାନ ଏବଂ ମୋ ହଜବେଣ୍ଡ ଗୁରୁ ରତିକାନ୍ତ ମହାପାତ୍ର, ଯିଏକି ତାକୁ ପୁରା ଗାଇଡ଼ କରିକି ରଖୁଛନ୍ତି। ତେଣୁ ସିଏ ସମସ୍ତଙ୍କର ଗାଇଡ଼େନ୍ସରେ କେବେ ବି ପଥ ବିଚ୍ୟୁତ ହେବ ନାହିଁ ବୋଲି ଭଗବାନଙ୍କ ନିକଟରେ ଆଶା ଏବଂ ଭରସା। କାରଣ ଏଇଟା ଗୋଟେ ଲେଗେସି, ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ଲେଗେସି ଗୋଟେ ନିଆରା ଲେଗାସି। ଆକୁ ରଖିବାକୁ ହେଲେ ସେତିକି ନିଷ୍ଠା ନ ରହିଲେ, ସେତିକି ନିଷ୍ଠା ନ ରହିଲେ କେବେ ବି ପ୍ରତିଷ୍ଠା ହେବ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ପ୍ରୀତିଶା ତାକୁ ହିଁ ନେଇକି ଆଗକୁ ଯିବ ଏବଂ ତାର ସେତିକି ସାଧନା ବି ଅଛି। ସବୁବେଳେ କହିବି ଯେ ନିଷ୍ଠାର ସହିତ ଏବଂ slow and steady wins the race. ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଦୌଡ଼ିବାକୁ ନୁହେଁ ବରଂ ଚାଲିବାକୁ, କାରଣ ଚାଲିଲେ ଆମେ ବହୁତ ବାଟ ଚାଲିପାରିବା, ଦୌଡ଼ିଲେ ହୁଏତ ଆମେ ଥକି ଯାଇପାରିବା।
ମୋ ଜେଜେ, ମୋ ଜେଜେମା, ମୋ ଘର ସମସ୍ତେ ଓଡ଼ିଶାର ଗୌରବକୁ ରଖିଛନ୍ତି। ଆଉ ମୋର ପ୍ରଭୁଙ୍କ ନିକଟରେ ବାସ୍ ଗୋଟିଏ ପ୍ରାର୍ଥନା କି ମୁଁ ଯେମିତି ହେଲେ ମୋ ମାତା ପିତାଙ୍କ ଦିଆ ହେଇଥିବା ଲେଗେସିକୁ, ମୋ ଜେଜେଙ୍କ ଦିଆ ହେଇଥିବା ଲେଗେସିକୁ ଆଗକୁ ବଞ୍ଚାଇ ନିଏ ଆଉ ଓଡ଼ିଶାକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରେ ଓଡ଼ିଶାବାସୀ ହେଇକି, ମୋର ଏଇଆ ହିଁ ପ୍ରାର୍ଥନା।